ଆଉ ଏଇଠି ଦେଖନ୍ତୁ, ପୁରୀ ଛଣା ହେବ ଏବେ ପୁରୀ। ଆଉ ଏଠି ଛାଣିବି ଗୁଲୁଗୁଲା, ପାମ୍ପଡ଼ ଛାଣିବି। ଏଠି ପୁରା ନିଆଁ ଲଗେଇ ଦେଇଛି ଦେଖନ୍ତୁ, ଆଉ କଡ଼େଇ ବି ବସେଇ ଦେଇଛି, ତେଲ ଗରମ ହେଲା, ପୁରୀ ଛଣା ହେବ। ମାମା ଛାଡ଼େ, ଲାଇଟ୍ ନେଇ ଅନ୍ଧାରେ ମୁଁ ଭିଡ଼ିଓ ସୁଟ୍ କରିଛି। ଭଗବାନ, ଲାଇଟ୍ ଏବେ କଟିଗଲା। ଆଉ ଏଠି ପୁରୀ ଛାଣି ସାରିଦେଲି, ଏବେ ପାମ୍ପଡ଼ ଛାଣିବି। ତାପରେ ଏଠି ଦେଖନ୍ତୁ ଗୁଲୁଗୁଲା ବନେଇବି, ଗୁଲୁଗୁଲା। ଲାଇଟ୍ ନାହିଁ, ଅନ୍ଧାର ଦେଖାଯାଉଛି।
ଆଉ ଏଇଟା ହେଉଛି ଛଣାଛଣି ଭିଡ଼ିଓଟା ହେଉଛି ଗୁରୁବାର ସନ୍ଧ୍ୟା ଟାଇମ୍ର। ତ ଭିଡ଼ିଓ କ୍ଲିପ୍ଟା ରଖିଥିଲି ମୁଁ, ଏଇଠି ପକାଇ ଦେଉଛି ଏବେ। ଆଉ ଏଠି ଗୁଲୁଗୁଲା ଛଣା ଚାଲିଛି। ଏଗୁଡ଼ା ହେଉଛି କଳା ହେଇଗଲା କ'ଣ ପାଇଁ ନା ତେଲଟା ବହୁତ ଗରମ ଥିଲା, ତ ସେଥିପାଇଁ ପାମ୍ପଡ଼ ଛାଣିଛି, ଝିଅ ଖାଉଛି ଏପଟେ।
ଏଇଟା ଫାଷ୍ଟ ଥର ନା ତେଲଟା ବହୁତ ଗରମ ହେଇଥିଲା, ସେଥିପାଇଁ ପୁରା କଳା ହେଇଗଲା।
ଆଉ ଗୁରୁବାର ଏମିତି ଥିଲା, ସନ୍ଧ୍ୟା ଟାଇମ୍ରେ ଏଇଟା ମୁଁ ଛଣାଛଣି କରୁଥିଲି।
ବହୁତ ଦିନ ପରେ ଗୁଲୁଗୁଲା ବନଉଛି, ଆଜି ମୁଡ୍ ହେଇଗଲା କାଠ ଚୁଲି ଦେଖିକି। ଆଉ ଶୀତ ଦିନଟା ନା ଭଲ ଲାଗୁଛି ଚୁଲି ପାଖରେ ରୋଷେଇ କରିବା ପାଇଁ। ଆଜି ଡ୍ୟୁଟି ନାହିଁ ଯେହେତୁ, ସେଥିପାଇଁ ମଜା ନେଉଛି। ଆଉ ମାମା, ପାମ୍ପଡ଼ ଟେଷ୍ଟି ଟେଷ୍ଟି, ହାଇ କଲୁ ଟିକେ। ହଁ, ଇଆଡ଼େ ଆସନି ଆସନି ଆସନି, ନା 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 ନା, ଏପଟେ ଆସନା। ତୋ ସହିତ କଥା ହେଲା ମାତ୍ରେ ଚାଲ ସେପଟେ ଚାଲ, ଦୂର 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 ଦୂର। ଏ ଗରମ ଅଛି, ଚାଲ, ଗରମ ଅଛି ରେ, ଯା, ଗରମ ଅଛି। କହିଲେ କ'ଣ ଶୁଣୁନୁ? ଗରମ ଅଛି କହୁଛି। ଯା, ଗରମ ଅଛି, ଧରିବୁନି। ଆଉ ଏଇଟା ହେଉଛି ଆଜି ରୋଷେଇ କରିଛି। ଏଇଠି ଦେଖନ୍ତୁ ଭାତ ବସେଇଛି। ଆଉ ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଆମର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟେ କମେଣ୍ଟଟେ କରିକି ଜଣାନ୍ତୁ। ଆଉ ଆଜି ହେଉଛି ଶୁକ୍ରବାର, ତ ଆଉ ଆଜି ଶୁକ୍ରବାରରେ କ'ଣ ରୋଷେଇ କରିଛି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଡାଲି ବସେଇଛି, ଆଉ ଆଜି ବି ମୁଁ କାଠ ଚୁଲିରେ ରୋଷେଇ କରିଛି ଭାତ। ତ ଛାତ ଉପରେ ରୋଷେଇ ମାନେ କରୁଥିଲି, ଭାତଟା କରିଛି, ତାପରେ ଭାତ ଏଠି ରଖିଦେଇଛି। ଦେଖନ୍ତୁ ଭାତ ହେଇଯାଇଛି, ବସେଇଛି ଡାଲି ଆଉ କିଛି ଭଜା କରିବି। ତ ଭଜା କହିଲେ ଦେଖନ୍ତୁ ଫୁଲକୋବି ଭାଜିବି ଆଉ ଖଟା କରିବି। ଆଉ ସେମିତି କିଛି ପରିବାପତ୍ର, ହଁ ଶିମ୍ବ ଅଛି, ଦେଖିବା ଟାଇମ୍ ହେବ ଯଦି ଶିମ୍ବ ବନେଇବି, ନହେଲେ ଏବେ ତ ସମୟ ହେଲାଣି ଗୋଟେ ପାଖାପାଖି ହେଲାଣି। ଆଉ ଦେଖିବା ଯଦି ସମୟ ହେବ ତ ଶିମ୍ବ ବନେଇବି, ନହେଲେ ବାସ୍ ତିନିଟା ଖଟା ବନେଇବି। ହଁ, ମାନେ ଯେଉଁ ଚିଙ୍ଗୁଡ଼ି ଶୁଖୁଆ ନା, ଛୋଟ ଛୋଟ ଚିଙ୍ଗୁଡ଼ି ଶୁଖୁଆ, ସେଗୁଡ଼ା ଖଟା ବନେଇବି ବୋଲି ଭାବୁଛି। ତ ଦେଖିବା, ବନେଇଲେ ଆପଣଙ୍କ ସହିତ ସେୟାର କରିବି, ଆଜି ନିଶ୍ଚିତ ଭାବରେ ସେୟାର କରିବି। ଏମିତି ମୁଁ କୁହେ କିନ୍ତୁ ସେୟାର କରିପାରେନି। ତ ଦେଖନ୍ତୁ ବଡ଼ ଝିଅ ଆସିଗଲାଣି। ମୋ ମା ଭୋକ ହେଲାଣି କି? ଭୋକ ହେଉଛି? ଭୋକ ହେଉଛି? ଇଏ ଯାଇଥିଲା ମସ୍ତି, ବହୁତ ମସ୍ତି କଲା ଛାତ ଉପରେ। ଆଉ ଯାଉଛି ଏବେ ଟିକେ ମୁଁ ରୋଷେଇ କରେ ଜଲ୍ଦି ଜଲ୍ଦି। ଆଉ ଏଇଠି ଦେଖନ୍ତୁ ଶୁଖୁଆ ମାନେ ଚିଙ୍ଗୁଡ଼ି ଶୁଖୁଆ ଭାଜିକି ରଖିଛି, ଖଟା କରିବି। ଆଉ ଏଇଠି ଟମାଟୋ କାଟିକି ରଖିଛି, ଝିଅ ପୁରା ପୁଣି କାଟୁଛି, କ'ଣ ମାମା ହାତ କଟିଯିବ। ଆଉ ତାପରେ ଏପଟେ ଦେଖନ୍ତୁ ଫୁଲକୋବି ଭାଜୁଛି, ଫୁଲକୋବି ଭଜା ବାସ୍। ଆଉ ଚିଙ୍ଗୁଡ଼ି ଶୁଖୁଆ ମାନେ ଖଟା କରିବି। ଆଉ ଏପଟେ ତ ବହୁତ ରେଟ୍ ଶୁଖୁଆର, ମାନେ ଅଲଗା ଶୁଖୁଆ ନୁହଁ ମିଳୁନାହିଁ, ବାସ୍ ଏଇ ଚିଙ୍ଗୁଡ଼ି ଶୁଖୁଆ ମିଳୁଛି, ଆଉ ଅଲଗା ଶୁଖୁଆ ମିଳୁନାହିଁ ଏପଟେ। ମାମା ହାତ କଟିଯିବ। ରୀତିକା ଛାଡ଼ ଛାଡ଼ ମାମା।
ତାପରେ ଏଇଠି ହେଉଛି ମାନେ ଚିକେନ୍ ଛାଣି ଦେଉଛି, ମାନେ ଚିକେନ୍ ପକୋଡ଼ା ଟାଇପ୍ର ଛାଣି ଦେଉଛି, କାହିଁକିନା ଏବେ ଯଦି ବନେଇଲେ ବହୁତ ଟାଇମ୍ ହେବ। ତ ବାସ୍ କେତେ ପିସ୍ କାଢ଼ିକି ଧୋଇଦେଲେ ମସଲା ଗୋଳେଇକି ଛାଣି ଦେଉଛି ଏମିତି ହାଲକା। ତାପରେ ଏଇଟା ହେଉଛି ଖାଇବା। ଦେଖନ୍ତୁ ଭାତ, ଚିଙ୍ଗୁଡ଼ି ଶୁଖୁଆ ଖଟା, ଫୁଲକୋବି ଭଜା, ଆଳୁ, ଆଉ ଏଇଟା ଗୋଟେ ହେଉଛି ଗୋଟେ ଭଜା ମାନେ ବେଙ୍ଗଲୀ ରୋଷେଇ, ଆଉ ଚିକେନ୍ ମାନେ ଭାଜିଥିଲି ଯେଉଁ ଚିକେନ୍ ଫ୍ରାଏ। ବାସ୍ ଦିନ ବେଳ ଖାଇବା ଏତିକି। ବଡ଼ ଝିଅ ଖାଇସାରିଲାଣି, ବାସ୍ ଆମେ ଖାଇବୁ ଏବେ।
ତାପରେ ଏଇଟା ହେଉଛି ଶୁକ୍ରବାରର, ମାନେ ଦେଖନ୍ତୁ, ଶୁକ୍ରବାର ଦିନର ଭିଡ଼ିଓ, ମାନେ ଏଇଟା ରାତି ଖାଇବା। ତ ଆଉ ଏଇଟା ଝିଅ ପାଇଁ ବାଢ଼ି ଦେଇଛି।
ଆଉ ଏଠି ଚିକେନ୍ ରାନ୍ଧିଥିଲି ଅଳ୍ପ, ମାନେ ଅଧା କେଜି ଆସିଥିଲା, ଦିନ ବେଳେ ଭଜା ହେଇଥିଲା। ଆଉ ଲେଗ୍ ପିସ୍, କଲିଜା 3-4 ପିସ୍ ମାନେ ଥିଲା, ତ ରାନ୍ଧିଥିଲି ଛୁଆଙ୍କ ପାଇଁ। ଆଉ ଏଇଠି ଦେଖନ୍ତୁ ମଟନ୍। ଆଉ ଆଜି ଦେଖନ୍ତୁ ମଟନ୍ ବନେଇଛି ବହୁତ ଦିନ ପରେ, ପୁରା ଟେଷ୍ଟି ଟେଷ୍ଟି। କଲର୍ ଦେଖନ୍ତୁ ମସ୍ତ ଆସିଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖିବା କେମିତି ଲାଗୁଛି, ଭଲ ତ ଦେଖାଯାଉଛି, ଆଉ ଟେଷ୍ଟ କେମିତି ହେଇଛି। ଆଳୁ ପକେଇକି ବନେଇଛି। ଆମ ଓଡ଼ିଶାରେ ତ ଏମିତି ହିଁ ବନାଯାଏ ନା, ମାନେ ମଟନ୍ ହେଲେ ତ ଆଳୁ ପଡ଼ିବ ହିଁ ପଡ଼ିବ। ଭାଜିକି ଆଳୁ ପକେଇଥିଲି, ତ ପ୍ରେସରରେ ବନେଇଛି। ଆଉ ଅଲଗା ମସଲା ମାନେ ଅଲଗା ବନେଇଛି। ଏଇଟା ହେଉଛି ମୁଁ ବ୍ଲଗ୍ରେ ପକେଇବି, କୁକିଂ ବ୍ଲଗ୍ ପାଇଁ ହିଁ ବନେଇଛି। ତ ଦେଖନ୍ତୁ, ଆଉ ଏପଟେ ଭାତ ବସେଇ ଦେଇଛି। ଭାତ ଅଛି ଅଳ୍ପ, କିନ୍ତୁ ଅଳ୍ପ ଭାତ ଅଛି, ତ ମୁଁ ଭାବିଲି କି ଆଉ ଅଳ୍ପ ଦୁଇଟା ଚାଉଳ ଲଗେଇଦିଏ, ଯଦି ଇଚ୍ଛା ହେବ। ମଟନ୍ ହେଇଛି ଯେହେତୁ, ତ ମୋତେ ନା ମଟନ୍ ସହିତ ଉଷୁନା ଭାତ ହିଁ ଭଲ ଲାଗେ, ରୁଟି ଭଲ ଲାଗେ ନା ମଟନ୍ ସହିତ। ଚିକେନ୍ ସହିତ ରୁଟି ଭଲ ଲାଗେ, ତ ସେଥିପାଇଁ ଚାଉଳ ଲଗେଇଛି।
ଆଉ ଆଜିକାର ଖାଇବା ସ୍ପେଶାଲ ମଟନ୍ କରି, ତା ସହିତ ଉଷୁନା ଭାତ। ଶୀତୁଆ ରାତିରେ ମଟନ ଝୋଳ ସହିତ ଉଷୁନା ଭାତର ମଜା। ଆଉ ଝିଅର ଲେଗ୍ ପିସ୍, କିଛି ଡାଲି ଥିଲା। ତ ଆସନ୍ତୁ ଫ୍ରେଣ୍ଡସ୍, ଆଉ କିଏ ମଟନ୍ ପସନ୍ଦ କରନ୍ତି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ସାଙ୍ଗ ହେଇକି ଖାଇବା। ଆଉ ଆଜିକାର ବ୍ଲଗ୍ଟି ଏତିକି, ପୁଣି ଏକ ନୂଆ ବ୍ଲଗ୍ ନେଇକି ଆସିବି। ବାଇ ବାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।